ବାଜାବଣ ରୋଷଣୀରେ କମ୍ପିଲା ଲକ୍ଷ୍ମୀସାଗର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଗବତ ବାସୁଦେବଙ୍କର ମେଳଣ ମହୋତ୍ସବ ଧୁମଧାମରେ ଶୁଭାରମ୍ଭ ହୋଇଛି। ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ, ଢୋଲ ବାଜା, ପଞ୍ଜାବୀ ବାଜା, ଶଙ୍ଖନାଦ, ଆଦିବାସୀ ନୃତ୍ୟ, ବେଲପାହାଡ଼ କଳ୍କି, ସାନ୍ତାଳ ନୃତ୍ୟ, ଚୈତି ଘୋଡ଼ା, ଡିଜେ ବି ସାମିଲ ହୋଇଥିଲା। 77ତମ ଏହି ମେଳଣ ଉତ୍ସବ 5 ଦିନ ଧରି ଚାଲିବ। ବିଳମ୍ବିତ ରାତିରେ ମେଳନର ଥାନପତି ପତିତପାବନ ଦେବଙ୍କୁ ବିମାନରେ ବିରାଟ ଶୋଭାଯାତ୍ରାରେ ମେଳନ ପଡ଼ିଆ ଅଣାଯାଇଥିଲା। ଏହାସହ ମେଳନ ପଡ଼ିଆରେ ଥାନପତିଙ୍କ ସହ ବରଗଡ଼, ଝାରପଡ଼ା, ରସୁଲଗଡ଼, କେଶୁରା, ବମିଖାଲ, ପାଣ୍ଡ୍ରା, କୋରଡ଼କଣ୍ଟା ଆଦି ପାଖ ଗାଁର 15ଟି ଭାଗବତ ଗାଦି ବିମାନ ପହଞ୍ଚିଛି। ସନ୍ଧ୍ୟାରେ ଭାଗବତ ଆଲୋଚନା ଏବଂ ଦିଅଁ ମେଳଣ ସହ ଅପେରା ପାର୍ଟି ନାଟକ ପରିବେଷଣ ହେବ। ଭାଗବତର ପ୍ରଚାର ପ୍ରସାର ସହ ଓଡ଼ିଶାରେ ପ୍ରଚଳିତ ଭାଗବତ ମେଳନ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ତ ବିଗତ 77 ବର୍ଷ ହେଲାଣି ହେଇ ଆସୁଛି ମେଳନ। ଚଳିତ ବର୍ଷ ବି ବହୁତ ଧୁମଧାମରେ ଆମର ମେଲନର ଜମାଣ ପ୍ରତ୍ୟେକ ବର୍ଷ ହୁଏ। ଠାକୁର ବିମାନ ପୁରା ଗାଁ ସାରା ପରିଭ୍ରମଣ କରି ପ୍ରଶାସନ ଦ୍ୱାରା ଆସି ଠାକୁର ଏଠି ବିରାଜମାନ କରିବେ ପଡ଼ିଆରେ ଏବଂ ବହୁତ ବାହାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ବାଜା, ଲାଇଟ୍, ରୋଷଣ, ବାଣ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ନେଇକି ଏକ ସୁନ୍ଦର ଭାବରେ ଗ୍ରାମର ପରିକ୍ରମା କରାଯାଏ।
ମେଲଣ ତ ବହୁତ ବର୍ଷ ହେଲା ହେଇ ଆସୁଛି, ଆମେ ଦେଖି ଆସୁଛୁ। ଯେଉଁମାନେ ପୂର୍ବଜମାନେ କରୁଥିଲେ, ଆଜି ନାହାନ୍ତି ସେମାନେ, କିନ୍ତୁ ସେମାନେ ଆରମ୍ଭ କରିଥିଲେ। ଯେଉଁଭଳି ମେଲଣ ହେଉଥିଲା ସେ ସମୟର ମେଲଣ, ବର୍ତ୍ତମାନ ଧୀରେ ଧୀରେ ତା ବହୁତ ବଡ଼ ଧରଣର ମେଲଣ ହେଲାଣି। ପ୍ରାୟ ଲକ୍ଷେ ଲୋକ ଏଠି ସମାଗମ ହେଉଛନ୍ତି। ତେଣୁ ଏଇ ମେଲଣର ଆକ୍ଷରିକ ହେଲା ମୁଖ୍ୟ ଜିନିଷ ଆମର ଥାନପତି ଯିଏ ପତିତପାବନ ଦେବ ବିମାନ ଆସନ୍ତି, ଏଠି ବିରାଜମାନ ହୁଅନ୍ତି ପ୍ରଭୁ। ତାପରେ ତାଙ୍କ ସହିତ ଯେତେ ଭାଗବତ ଟୁଙ୍ଗି ଅଛି ଆମ ଲକ୍ଷ୍ମୀସାର ଗାଁରେ, ସେ ସବୁ ବିମାନ ଗୁଡ଼ାକ ଆସୁଛନ୍ତି।
ଭାଗବତ ମେଳ ତ ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ଆମ ପୂର୍ବରୁ ଅନ୍ୟମାନେ କରୁଥିଲେ, ସେ ବୁଢ଼ା ହେଲେ ତାପରେ ଆମେ କରୁଛୁ। ବର୍ତ୍ତମାନ ଆମ ପିଲାମାନେ କରୁଛନ୍ତି। ଭଲ ଭଲ ଇଏ ହେଉଛି, ଶୃଙ୍ଖଳା ସହିତ ହେଉଛି। ଏଠି ବିଶୃଙ୍ଖଳାର କୌଣସି ଇଏ ନାହିଁ। ଦେଖୁଛନ୍ତି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ସବୁ ପିଲାଙ୍କର ମନ ମାନେ ଏନ୍ଜୟ କରିବା ପାଇଁ ସବୁ ପ୍ରକାର ସୁବିଧା କରାହେଇଛି।